ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ 146ତମ ମହମ୍ମଦ ଜୟନ୍ତୀ ପାଳିତ। ବାଲିଆପାଳ ବ୍ଲକ ଖଗଡ଼ପାଳ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ସୋମବାର ନୁରାନ୍ନି ମସଜିଦରେ ମହମ୍ମଦ ଜୟନ୍ତୀ ଓ ପରେ ରାଲି ପାଳିତ ହୋଇଯାଇଛି। ମହମ୍ମଦ ଜୟନ୍ତୀ ଉପଲକ୍ଷେ ଏହି ମସଜିଦରେ ସମୂହ ନମାଜ ପାଠ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ମୋଟରସାଇକେଲ ରାଲି ଖଗଡ଼ପାଳ ନୁରାନ୍ନି ମସଜିଦରୁ ବାହାରି ଜାମକୁଣ୍ଡା ପଞ୍ଚାୟତ କାଳରୋଇ ପାଣ୍ଠସ୍ଥିତ ଜମାଲସା ପୀର ବାବାଙ୍କ ପୀଠ ଓ ପରେ କଚୁଆପଡ଼ା ବଦିରୁଦ୍ଦିନ ପୀର ବାବାଙ୍କ ପୀଠରେ ପହଞ୍ଚିଥିଲା। ସେଠାରେ ମଧ୍ୟ ସମୂହ ପ୍ରାର୍ଥନା, ନମାଜ ପାଠ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାକୁ ଆଉ ଏକ ରାଲି ମଧ୍ୟ ଅନୁଷ୍ଠିତ ହୋଇଥିଲା। ରାଲିକୁ ଖଗଡ଼ପାଳ ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟିର ସଭାପତି ଶେଖ ବଦିରୁଦ୍ଦିନ, ସମ୍ପାଦକ ଶେଖ ରବ୍ବାନୀ, ଶେଖ ଅରିଫ ମହମ୍ମଦ, ଶେଖ କମିରୁଦ୍ଦିନ, ଶେଖ ବନିରୁଦ୍ଦିନ, ଶେଖ ମମିରୁଦ୍ଦିନ, ଶେଖ ସୁଲେମାନ, ଶେଖ ନାଫିରୁଦ୍ଦିନ, ଶେଖ ଜାଫର ପ୍ରମୁଖ ପରିଚାଳନା କରିଥିଲେ। ସେହିପରି ବାଲିଆପାଳ, କଚୁଆପଡ଼ା, ଗଞ୍ଚା, ବିଶ୍ୱନାଥପୁର, ମେଣ୍ଢାପଡ଼ା ଆଦି ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ମହମ୍ମଦ ଜୟନ୍ତୀ ଓ ରାଲି ଅନୁଷ୍ଠିତ ହୋଇଯାଇଛି। କୌଣସିଠାରେ ଉତ୍ତେଜନା ପ୍ରକାଶ ପାଇନାହିଁ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, The Next Odisha News. ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ 146ତମ ମହମ୍ମଦ ଜୟନ୍ତୀ ପାଳିତ। ବାଲିଆପାଳ ବ୍ଲକ ଖଗଡ଼ପାଳ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ସୋମବାର ନୁରାନ୍ନି ମସଜିଦରେ ମହମ୍ମଦ ଜୟନ୍ତୀ ଓ ପରେ ରାଲି ପାଳିତ ହୋଇଯାଇଛି। ମହମ୍ମଦ ଜୟନ୍ତୀ ଉପଲକ୍ଷେ ଏହି ମସଜିଦରେ ସମୂହ ନମାଜ ପାଠ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ମୋଟରସାଇକେଲ ରାଲି ଖଗଡ଼ପାଳ ନୁରାନ୍ନି ମସଜିଦରୁ ବାହାରି ଜାମକୁଣ୍ଡା ପଞ୍ଚାୟତ କାଳରୋଇ ପାଣ୍ଠସ୍ଥିତ ଜମାଲସା ପୀର ବାବାଙ୍କ ପୀଠ ଓ ପରେ କଚୁଆପଡ଼ା ବଦିରୁଦ୍ଦିନ ପୀର ବାବାଙ୍କ ପୀଠରେ ପହଞ୍ଚିଥିଲା। ସେଠାରେ ମଧ୍ୟ ସମୂହ ପ୍ରାର୍ଥନା, ନମାଜ ପାଠ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାକୁ ଆଉ ଏକ ରାଲି ମଧ୍ୟ ଅନୁଷ୍ଠିତ ହୋଇଥିଲା। ରାଲିକୁ ଖଗଡ଼ପାଳ ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟିର ସଭାପତି ଶେଖ ବଦିରୁଦ୍ଦିନ, ସମ୍ପାଦକ ଶେଖ ରବ୍ବାନୀ, ଶେଖ ଅରିଫ ମହମ୍ମଦ, ଶେଖ କମିରୁଦ୍ଦିନ, ଶେଖ ବନିରୁଦ୍ଦିନ, ଶେଖ ମମିରୁଦ୍ଦିନ, ଶେଖ ସୁଲେମାନ, ଶେଖ ନାଫିରୁଦ୍ଦିନ, ଶେଖ ଜାଫର ପ୍ରମୁଖ ପରିଚାଳନା କରିଥିଲେ। ସେହିପରି ବାଲିଆପାଳ, କଚୁଆପଡ଼ା, ଗଞ୍ଚା, ବିଶ୍ୱନାଥପୁର, ମେଣ୍ଢାପଡ଼ା ଆଦି ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ମହମ୍ମଦ ଜୟନ୍ତୀ ଓ ରାଲି ଅନୁଷ୍ଠିତ ହୋଇଯାଇଛି। କୌଣସିଠାରେ ଉତ୍ତେଜନା ପ୍ରକାଶ ପାଇନାହିଁ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, The Next Odisha News.